ଓଡ଼ିଶାର ବିଧାନସଭାରେ ଗତ 2 ଦିନ ତଳେ ଓଡ଼ିଶାର ବିଧାୟକ କହିଥିଲେ ଯେ ଦିଲ୍ଲୀରେ ବିଧାୟକଙ୍କୁ 4 ଲକ୍ଷ ଟଙ୍କା ଦରମା ଦିଆଯାଉଥିବା ବେଳେ ଆମର ମଧ୍ୟ ଓଡ଼ିଶାରେ ଦରମା ବୃଦ୍ଧି କରାଯାଉ। ଏହାକୁ ଖଣ୍ଡନ କରି ଆମ ଆଦମୀ ପାର୍ଟି କେନ୍ଦ୍ରାପଡ଼ାର ଜିଲ୍ଲା ସଭାପତି କହିଥିଲେ ଯେ ଦିଲ୍ଲୀରେ ଆମ ଆଦମୀ ପାର୍ଟି ସରକାର ବିଧାୟକଙ୍କୁ ପୂର୍ବରୁ 50,000 ଟଙ୍କା ଦରମା ଦିଆଯାଉଥିବା ବେଳେ ତାହାକୁ ବୃଦ୍ଧି କରି ଏବେ ବିଧାୟକଙ୍କୁ 90,000 ଟଙ୍କା ଦରମା ଦିଆଯାଉଛି। ସେ ଆହୁରି ମଧ୍ୟ କହିଥିଲେ ଯେ ଦିଲ୍ଲୀ ଭଳି ବ୍ୟୟବହୁଳ ମେଟ୍ରୋ ସହର ତୁଳନାରେ ଓଡ଼ିଶାକୁ ସମାନ କରାଯିବା କଥା ନୁହେଁ। କିନ୍ତୁ ଓଡ଼ିଶାର ବିଧାୟକମାନେ ବିଧାନସଭାରେ ଏଭଳି ମିଥ୍ୟା ତଥ୍ୟ ଦେଇ କାହିଁକି ଓଡ଼ିଶାର ଜନସାଧାରଣଙ୍କୁ ଭ୍ରମିତ କରାଉଛନ୍ତି ବୋଲି କହିଛନ୍ତି ଆମ ଆଦମୀ ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ସନ୍ଦୀପ୍ତ ଦାସ।
ଯେ ଆଜି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁଭଳି ଭାବରେ ବିଧାନସଭାରେ ଗତକାଲି ବିଧାୟକମାନେ ସରଳ ଆଉ ଖାଲି ହାଲକା ଢଙ୍ଗରେ କହିଲେ, କୌଣସି ତଥ୍ୟ ଭିତରୁ ନ ଯାଇକି, ଯେ ଦିଲ୍ଲୀରେ ବିଧାୟକମାନେ 4 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ଆମର ମଧ୍ୟ ଦରମା ବୃଦ୍ଧି କରାଯାଉ। ଦେଖନ୍ତୁ, କୌଣସି ବିଧାୟକମାନେ କାମ କରୁଛନ୍ତି, ସେମାନଙ୍କର ଦରମା ବୃଦ୍ଧିକୁ ଆମେ ନିନ୍ଦା କରୁନୁ ବା ସେମାନଙ୍କର କିଛି ରିକ୍ୱାରମେଣ୍ଟ ଅଛି, ତାକୁ ଆମ ଆଦମୀ ପାର୍ଟି କେବେ ବିରୋଧ କରୁନୁ। କେବଳ ଆମର ଏତିକି କହିବା କଥା, ତଥ୍ୟ ଭିତରକୁ ନ ଯାଇକି ଦିଲ୍ଲୀର ଯେଉଁ ଆପଣ ଚିରାଚରିତ ଢଙ୍ଗରେ ଯେଉଁଭଳି ବିଧାୟକମାନଙ୍କର 12 ବର୍ଷ ଧରିକି ତାଙ୍କର ଗୋଟେ ଡିମାଣ୍ଡ ଥିଲା, 12 ବର୍ଷ ଆଣି ଆପଣଙ୍କର ଯେତେବେଳେ କଂଗ୍ରେସ ସରକାର ଥିଲା, ତା ପରବର୍ତ୍ତୀ ସମୟରେ ଅରବିନ୍ଦ କେଜରିୱାଲ ସରକାର, ସେ ସବୁବେଳେ ବିଧାୟକମାନଙ୍କର ରହିଯାଇଥିଲା ଯେ ଆମର କେମିତି ଦରମା ଟିକେ ବୃଦ୍ଧି କରାଯାଉ। କାରଣ ଦିଲ୍ଲୀ ଗୋଟେ ବହୁତ ବ୍ୟୟବହୁଳ ସହର। ସେଠି ଯେଉଁଭଳି ଭାବରେ ଆପଣଙ୍କ ଘର ଭଡ଼ାର ଖର୍ଚ୍ଚ, ପିଲାଙ୍କ ପାଠ ପଢ଼ିବା ଖର୍ଚ୍ଚ, ଯାତାୟାତ ପାଇଁ ଖର୍ଚ୍ଚ, କାରଣ ଯଦି ଆମେ ଗୋଟେ ଟ୍ରାଫିକ୍ ବହୁଳ ଜାଗାରେ କାର୍ଟେ ଚଲେଇବା, ଯେତିକି ତେଲ ଖର୍ଚ୍ଚ କରିବେ ଆପଣ, ଭୁବନେଶ୍ୱରରେ ସେତିକି ତେଲ ଖର୍ଚ୍ଚ ହେବ ନାହିଁ। ଭୁବନେଶ୍ୱରରେ ବିଧାୟକମାନେ ଘର ପାଖରେ ସେମାନେ କ୍ୱାର୍ଟର ପାଇଛନ୍ତି, ଦିଲ୍ଲୀରେ ଆପଣ ବିଧାନସଭା ପାଖରେ କ୍ୱାର୍ଟର ପାଇଛନ୍ତି। କିନ୍ତୁ ଦିଲ୍ଲୀରେ ଆପଣଙ୍କର କୌଣସି ପ୍ରକାରର ଆବାସ ନାହିଁ ବିଧାୟକମାନଙ୍କ ପାଇଁ। ସେମାନେ ବହୁତ ଦୂରରୁ ସେମାନେ ଆସନ୍ତି, ବହୁତ ଲୋକ ମଧ୍ୟ ଘର ଭଡ଼ା ନେଇକି ଆସନ୍ତି। ଯେଉଁ ଦରମା ଦିଆଯାଉଛି ଆପଣଙ୍କର, ଆପଣମାନଙ୍କ ପାଇଁ ତଥ୍ୟ ପାଇଁ ମୁଁ କହି ରଖିବାକୁ ଚାହୁଁଛି ଯେ ଆମେ ଦିଲ୍ଲୀରେ ବିଧାୟକମାନଙ୍କୁ ଆମ ସରକାର 50,000 ଟଙ୍କା ଯେତେବେଳେ ଥିଲା, ଏବେ ତାକୁ ବଢ଼ିକିରି 90,000 ଟଙ୍କା ହେଇଛି। ଏବଂ ଏଇଟା ଆପଣଙ୍କୁ କ୍ଲିଅର, ଆପଣ ମଧ୍ୟ ଯାଇକରି ଦିଲ୍ଲୀ ୱେବସାଇଟ୍ରେ ଆପଣ ଦେଖିପାରନ୍ତି ତାର ଦରମା କେତେ। ବିଧାୟକମାନଙ୍କ ଉଦ୍ଦେଶ୍ୟରେ ଆମେ କହିବା ପାଇଁ ଚାହୁଁଛୁ, ଆପଣମାନେ ବିଜ୍ଞ ଲୋକ, ଆପଣମାନେ ବିଧାନସଭାରେ ପ୍ରତିନିଧିତ୍ୱ କରୁଛନ୍ତି। ଏଇଭଳି ଯେଉଁ ଭ୍ରମାନ୍ତିକର କଥା ଆପଣ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ଦିଲ୍ଲୀରେ ବିଧାୟକମାନେ 4 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଆପଣମାନଙ୍କ କଥାକୁ ହାଲୁକା ନେଲେ ଲୋକମାନେ ଆଉ ଅନ୍ୟ ବେଳେ ଯେତେବେଳେ ଆପଣମାନେ କଥା କହିବେ, ତାର ଗୋଟେ ପ୍ରାସଙ୍ଗିକ ମନେ କରିବେନି। ସେଥିପାଇଁ ଆମେ ଆକୁ କଟୁ ସମାଲୋଚନା କରୁଛୁ। ଏବଂ ଆମେ ଆମର ଯେଉଁ ଆମ ଆଦମୀ ପାର୍ଟି କହି ରଖିବାକୁ ଚାହୁଁଛି ଯେ ଦିଲ୍ଲୀରେ 90,000 ଟଙ୍କା, ଆଉ ଥରେ କହି ରଖିବାକୁ ଚାହୁଁଛି, 90,000 ଟଙ୍କା ସର୍ବମୋଟ ଦରମା ଏବଂ ତା ଦେହରେ ସେମାନଙ୍କର ଘର ଭଡ଼ା ମଧ୍ୟ ଇନକ୍ଲୁଡ଼ ଅଛି। ଏବଂ ମୁଁ ଭାବୁଛି ଯେ ଓଡ଼ିଶାର ବିଧାୟକମାନଙ୍କୁ ମଧ୍ୟ ସେତିକି ପଇସା ମିଳୁଛି ଏବଂ ଯଦି ସେମାନେ ଚାହୁଁଛନ୍ତି ବଢ଼ାଇବା ପାଇଁ, ଯଦି ରାଜ୍ୟ ସରକାର ଚାହୁଁଥିବେ, ତାହେଲେ ସେମାନେ ବଢ଼େଇ ପାରନ୍ତି। କିନ୍ତୁ 4 ଲକ୍ଷ ଟଙ୍କା ନୁହେଁ, ଆମର ଦିଲ୍ଲୀର ଭଳି ବ୍ୟୟବହୁଳ ସହରରେ ଆପଣଙ୍କର 90,000 ଟଙ୍କା ତାଙ୍କୁ ଦିଆହେଉଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।